Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଆଗାମୀ ଦିନରେ ହେବାକୁ ଯାଉଅଛି ଏବଂ ସେହି ପରୀକ୍ଷା ପାଇଁ ଆମେ ତୁମମାନଙ୍କ ପାଇଁ କିଛି ସୁପର ସିଲେକ୍ଟିଭ୍ ପ୍ରଶ୍ନ ନେଇ ଆସିଛୁ। ତ ଆଜି ଆମେ ଓଡ଼ିଆର ପଦ୍ୟ ସେକ୍ସନର ସୁପର ସିଲେକ୍ଟିଭ୍ ଏହି ଭିଡ଼ିଓରେ ଦେଖିବା ଏବଂ ଯେଉଁମାନଙ୍କୁ ସବୁ ସବଜେକ୍ଟର ସୁପର ସିଲେକ୍ଟିଭ୍ ପାଇବାର ଅଛି, କ'ଣ କରିପାରିବେ, ସେଇଟା ବି ମୁଁ ତୁମମାନଙ୍କୁ ଡିଟେଲ୍ସରେ ଜଣାଇବି ପରେ। ତ ଚାଲ, ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ଆଉ ଗୋଟେ କଥା ପିଲାମାନେ, ମୁଁ ଯେତିକି ଏଠାରେ ତୁମକୁ ସୁପର ସିଲେକ୍ଟିଭ୍ ଦେଉଛି, ବହୁତ ଆନାଲିସିସ୍ କଲା ପରେ ମୁଁ ତୁମମାନଙ୍କୁ ଏ ସୁପର ସିଲେକ୍ଟିଭ୍ ପ୍ରୋଭାଇଡ଼ କରୁଛି। ତ ଯେଉଁମାନେ ବି ଏ ସୁପର ସିଲେକ୍ଟିଭ୍ ପଢ଼ି ଦେଉଛନ୍ତି ନା, ତାଙ୍କୁ ଫୁଲ୍ରୁ ଫୁଲ୍ ମାର୍କ ରଖିବାରେ କେହି ବି ମାନେ ଅଟକେଇ ପାରିବେ ନାହିଁ। କିନ୍ତୁ ପଢ଼ିବାକୁ ପଡ଼ିବ ପିଲାମାନେ, ଯେତିକି ସୁପର ସିଲେକ୍ଟିଭ୍ ଦିଆହେବ ସେତିକି ପଢ଼ିବ। ଦେଖ, ତୁମମାନଙ୍କ ପାଖରେ ଟେଷ୍ଟ ପେପର ଅଛି, କିନ୍ତୁ ଟେଷ୍ଟ ପେପରରେ ବହୁତ ଗୁଡ଼ିଏ ଦେଇଛି ପିଲାମାନେ। ସେଠିରୁ ମୁଁ ପୁରା ତୁମକୁ ସର୍ଟ ସୁପର ସିଲେକ୍ଟିଭ୍ କହିପାରିବ, ଯେଉଁଟାକି ବହୁତ କମ୍ ଅଛି ଏବଂ ପଢ଼ିକି ତୁମେ ଫୁଲ୍ ମାର୍କ ରଖିପାରିବ। ଦେଖ, ପ୍ରଥମ ଆମର ଯେଉଁ ଲଙ୍ଗ କୋଶ୍ଚିନ୍ ରହିଲା ପଦ୍ୟର, ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା, ଉକ୍ତିଟିର ଯଥାର୍ଥ ପ୍ରତିପାଦନ କର। ଏଇଟା ଓଡ଼ିଆର ପ୍ରଥମ ଆମର ସୁପର ସିଲେକ୍ଟିଭ୍ ମଧ୍ୟରେ ଆସୁଛି, ଯେଉଁଟାକି ଲଙ୍ଗ କୋଶ୍ଚିନ୍ ହେଲା। ଏହାର ଆନ୍ସର୍ ଦେଖ ପିଲାମାନେ, ତୁମର ଏଠାରେ ଅଛି, ଆନ୍ସର୍ଟା ଦେଖିପାରିବ। ତୁମର ବୁକ୍ରେ ବି ତୁମମାନେ କାଢ଼ିକି ଫାଇଣ୍ଡ ଆଉଟ୍ କରିପାରିବ ହେଲା। ତୁମର ଟେଷ୍ଟ ପେପର ଅଛି ପାଖରେ, ମୁଁ କେବଳ କୋଶ୍ଚିନ୍ ତୁମମାନଙ୍କୁ ଦେଖାଇ ଦେଉଛି ଏଠାରେ ହେଲା। ତାପରେ ଦେଖ, ଏଇ ଚାପ୍ଟରର ତୁମର ଯେଉଁଟା ସରଳାର୍ଥ ଇମ୍ପୋର୍ଟାଣ୍ଟ କେଉଁଟା? ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳଭୂଧର ମାଳା ସାଜେ ତରଙ୍ଗେ। ବୁଝିହେଲା? ଏଇଟା ବି ତୁମର ଇମ୍ପୋର୍ଟାଣ୍ଟ ଅଛି। ପୁରାପୁରି ସୁପର ସିଲେକ୍ଟିଭ୍ କହିପାରିବ। ବହୁତ ଆନାଲିସିସ୍ କରିକି ମୁଁ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛି ପିଲାମାନେ ହେଲା। ତାପରେ ଦେଖ, 2 ନମ୍ବର ତୁମର ଲଙ୍ଗ କୋଶ୍ଚିନ୍ ଯେଉଁଟା ରହିଲା, କେଉଁ ପରିସ୍ଥିତିରେ ଭୀମଙ୍କୁ ସିଂହନାଦ ଦେବାକୁ ସଦାଶିବ ସମ୍ମତ ହେଲେ? ଏଇଟା ଗୋଟେ ରହିଛି ତୁମର ଆମର ସୁପର ସିଲେକ୍ଟିଭ୍ ମଧ୍ୟରେ ହେଲା। ତାପରେ ପିଲାମାନେ, ଏଇ ପ୍ରଶ୍ନର ଉତ୍ତର ତ ଦେଖିପାରୁଛ। ଯେଉଁମାନଙ୍କ ପାଖରେ ଯଦି ଟେଷ୍ଟ ପେପର ଆଭେଲେବୁଲ୍ ନାହିଁ, ତାହେଲେ ଏଇ ଆନ୍ସର୍ ସିଟ୍ଟା ତୁମେମାନେ ସ୍କ୍ରିନସଟ୍ ବି ନେଇପାରିବ କିମ୍ବା ପଜ୍ କରିକି ଲେଖି ବି ପାରିବ। ବୁଝିହେଲା? ତାପରେ ପିଲାମାନେ, ଆମର ଏହାର ଯେଉଁ ସରଳାର୍ଥ ଯଦି ଦେଖିବା କ'ଣ ଅଛି? ନଳିନୀ ପତ୍ରରେ ଯେହ୍ନେ ପଳନ୍ତେନ ପାଣି, ପୃଥିବୀ ଦଳ ଦଳିତ କମ୍ପଇ ମେଦିନୀ। ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ ଦେଖ, ଆଉ ଗୋଟେ ଲଙ୍ଗ କୋଶ୍ଚିନ୍, ପଠିତ କବିତାକୁ ଅବଲମ୍ବନ କରି ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ବୁଝିହେଲା? ତାପରେ ପିଲାମାନେ, ଯିବା ଆମର ନେକ୍ସଟ ପ୍ରଶ୍ନକୁ। ଦେଖ, ମୁଁ ଏଠାରେ କୋଶ୍ଚିନ୍ ଖାଲି କହିଦେଉଛି, ଆନ୍ସର ତମର ରହିଛି, ସେଇଟା ତମେ ପଢ଼ି ନେବ ଟିକେ ହେଲା। ଦେଖ, ଏଠିରେ ଯଦି ଆମେ ଦେଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ତମର ଯେଉଁ ସରଳାର୍ଥ, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ସେ ଦର୍ଭ ଶୟନେ ଯେ। ବୁଝିହେଲା? ଏଇଟାକୁ ତମେ ଲେଖିପାରିବ। ଏଇଟା ତମର ହାଫ୍ ଇୟରଲିରେ ବି ଆସିଥିଲା ପିଲାମାନେ ଏଇ ପ୍ରଶ୍ନ ହେଲା। ତାପରେ ଆଉ ଗୋଟେ ଏଠାରେ ଦେଖ, ଇମ୍ପୋର୍ଟାଣ୍ଟ ତମର ସରଳାର୍ଥ, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଦ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ବୁଝିହେଲା? ଏଇଟା ବି ତମର ଇମ୍ପୋର୍ଟାଣ୍ଟ। ମାନେ ଦେଖ, ଏଇଟା ସୁପର ସିଲେକ୍ଟିଭ, ମୁଁ ଏଇଟା ରିଏଲ୍ ପ୍ରଶ୍ନ ବୋଲି କହୁନି, କିନ୍ତୁ ପିଲାମାନେ, ଏଥିରୁ 100% ତମର ପରୀକ୍ଷାରେ ଆସିବ। କାହିଁକି ନା ତମର ବୋର୍ଡ଼ରୁ କିଛି ପ୍ରଶ୍ନ ରିପିଟେଡ଼ଲି ଆସୁଛି ବାରମ୍ବାର ପରୀକ୍ଷାରେ ଏବଂ ଆମେ ସେଇଟାକୁ ବହୁତ ଆନାଲିସିସ୍ କରିଛି ମୁଁ ନିଜେ ଏବଂ ତମମାନଙ୍କ ପାଇଁ ଆଗରୁ ମଧ୍ୟ ଗତ ବର୍ଷ ବି ମୁଁ ଦେଇଥିଲି ଯେଉଁ ସୁପର ସିଲେକ୍ଟିଭ୍, ସେଥିରୁ ବି ପ୍ରଶ୍ନ ଗୁଡ଼ିକ ଆସିଥିଲା। ଗତ ବର୍ଷର ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଯାଇ ପଚାରି ପାରିବ ବା ତମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିପାରିବ ହେଲା। ପଠିତ କବିତା ଅନୁସରଣରେ ଚିଲିକାର ସାୟକାଳର ଦୃଶ୍ୟ ବର୍ଣ୍ଣନା କର। ଏଇ ଲଙ୍ଗ କୋଶ୍ଚିନ୍ ବି ଦେଖିପାରିବ। ବୁଝିହେଲା? ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଏଇ ଚାପ୍ଟରରୁ ପ୍ରଶ୍ନ ଆସିବ, ଏହି ପ୍ରଶ୍ନ ହିଁ ଆସିବ, ଅଲଗା କୌଣସି ପ୍ରଶ୍ନ ଆସିବ ନାହିଁ। ବୁଝିହେଲା? ଏଇଟା 10 ଥର ପାଖାପାଖି ପଢ଼ି ସାରିଲାଣି ବୋର୍ଡ଼ରେ। ତାପରେ ପିଲାମାନେ, ଆମର ଏହାର ଯେଉଁ ରହିଲା ତମର ସରଳାର୍ଥ, କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ଏଇ ତମେ ଏଇ ସରଳାର୍ଥ ପଢ଼ି ନେବ ହେଲା। ତାପରେ ପିଲାମାନେ, ଆଉ ଗୋଟେ ଏଠାରେ ରହିଛି ସରଳାର୍ଥ ଦେଖ, ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯୋଷ ଦେହେ ତୁମ୍ଭେ ଆୟୁଷ୍ମାନ। ବୁଝିହେଲା? ଏଇ ସରଳାର୍ଥ ବି ପଢ଼ିବ ପିଲାମାନେ। ଦେଖ, ପଦ୍ୟର ଏଠାରେ ମୁଁ ତୁମକୁ ଫ୍ରିରେ ପ୍ରୋଭାଇଡ଼ କରିଦେଉଛି, କିନ୍ତୁ ଅଲ୍ ସବଜେକ୍ଟର ଦରକାର ଥିଲେ ପିଲାମାନେ, ତୁମେ କ'ଣ କରିପାରିବ? ଅନଲି ₹500 ପେଡ଼୍ କରିକି ସବୁ ସବଜେକ୍ଟର ସିଲେକ୍ଟିଭ୍ ପାଇଁ ଆମର ଗ୍ରୁପ୍ରେ ଜଏନ୍ ହେଇପାରିବ। ବୁଝିହେଲା? 500ରେ ଅଲ୍ ସବଜେକ୍ଟ, ତୁମର ସବୁ ସବଜେକ୍ଟର ଦିଆଯିବ ତୁମକୁ ସୁପର ସିଲେକ୍ଟିଭ୍। ଏବଂ ସେଥିପାଇଁ ତୁମେ ଆମର ଯେଉଁ ନମ୍ବର ରହିଲା 6372065927, ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବ। ବୁଝିପାରିଲ? ତାପରେ ଦେଖ, ପଠିତ କବିତାକୁ ଅବଲମ୍ବନ କରି ପ୍ରକୃତି କବିଙ୍କ ପ୍ରକୃତି ଚିତ୍ରଣ ବିଶେଷତ୍ୱ ପ୍ରତିପାଦନ କରବା। ଏଇଟା ଯେଉଁଟା ବି କୋଶ୍ଚିନ୍ ଆସିପାରେ, କିନ୍ତୁ ଆନ୍ସର୍ ଏଇଟା ଗୋଟେ ହିଁ ହେବ, ଯେଉଁଟାକି ଏଠାରେ ଅଛି ପିଲାମାନେ। ବୁଝିହେଲା? ତାପରେ ରହିଲା ପିଲାମାନେ, ନେକ୍ସଟ ପ୍ରଶ୍ନ ଆମେ ଯିବା। ଦେଖ, ଏଠାରେ ରହିଛି ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ସେଠି ଦେଖ, ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ ଜଣାଇଛନ୍ତି, ତାହା ପଠିତ କବିତାକୁ ଆଧାର କରି ଆଲୋଚନା କର।
ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ ଏଠାରେ ଦେଖ, ଯେଉଁ ତମର ସରଳାର୍ଥ, ପଦ୍ମିନୀ ହୃଦ ଶିଶିର ବିନ୍ଦୁର ଖର ରଶ୍ମିର, ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀରରାମ ମୂରତି, ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ, ହେଲେ ଆସୁନ ଉତ୍ଥିତ ଜାନକୀ ସତୀ। ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ ଆମେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ଦେଖ, ଏଠାରେ ତମର ସରଳାର୍ଥ ଦେଖ, ଶୁଭ୍ର ସୌରଭ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ। ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ ଆମର ରହିଛି, ଦେଖ, ଏଇ ଲଙ୍ଗ କ୍ୱେଶ୍ଚିନ୍ ବି ପଡ଼ିବ ଯେ ଏକ ସାର୍ଥକ ଉଦ୍ବୋଧନ ଗୀତିକା ଭାବରେ ଜାଗବନ୍ଧନହାର କବିତାର ମର୍ମ ଆଲୋଚନା କର। ଦେଖ, ଏଇ ପିଡିଏଫ୍ଟା ମୁଁ ଆମର ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ, ଡେସ୍କ୍ରିପସନ୍ରେ ଅଛି, ଜଏନ୍ କରିନିଅ ପିଲାମାନେ। ହେଲା, ତାପରେ 6 ନମ୍ବର ଦେଖ, ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ, ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନ ପରବତ। ବୁଝିହେଲା? ଏହାର ବି ତମେ ପଢ଼ିବାକୁ ପଡ଼ିବ ପିଲାମାନେ। ଏତିକି ତମେ ପଢ଼, ନିହାତି ତମକୁ କୋଶ୍ଚିନ୍ ଆନ୍ସର୍ ଏଥିରୁ ହିଁ ଦେଖିବାକୁ ମିଳିବ। ହେଲା, ପଠିତ କବିତାରେ ଅବଲମ୍ବନରେ ମାଟି ପ୍ରତି କବିଙ୍କ ମନୋଭାବର ପରିଚୟ ପ୍ରଦାନ କର। ତିନିଟା କୋଶ୍ଚିନ୍ ଦେଖିପାରୁଛ, ଯେକୌଣସି କୋଶ୍ଚିନ୍ ଆସିଲେ ବି ଗୋଟେ ହିଁ ଆନ୍ସର୍ ହେବ ଏଇ ଆନ୍ସର୍ଟା। ବୁଝିହେଲା? ତାପରେ ପିଲାମାନେ ଦେଖ, ମାଟି ସର୍ବସହାଂ ଏହାର ଯଥାର୍ଥ ପଠିତ କବିତାକୁ ଆଧାର କରି ଆଲୋଚନା କର। ମାଟିକୁ ସର୍ବସହାଂ ମା କହିବାର ଯଥାର୍ଥ ପ୍ରତିପାଦନ କର। ଯେଉଁଟା ବି ଆସିଲେ ଗୋଟିଏ ହିଁ ଆନ୍ସର୍ ହେବ। ତ ଆମର ଏଠାରେ ଟୋଟାଲ ପିଲାମାନେ 31 ପେଜ୍ ଅଛି। ହେଲା, ଆମର 31 ପେଜ୍ର ସିଲେକ୍ଟିଭ୍ ରହିଛି। ଏଇଟା ତୁମର ପଦ୍ୟ ସେକ୍ସନର ଓଡ଼ିଆର। ହେଲା, ଏଥିରେ ବି ବହୁତ କମ୍ କମ୍ ଅଛି। ଚେତନା ଗରବା ମାଟି କେଉଁଠି ହଜିଛି, ଖୋଜିଦେ ମୋର ଚେତନାର ଚାବି କାଠି। ଏଇଟା ବି ତୁମମାନଙ୍କୁ ଦେଖିବାକୁ ପଡ଼ିବ। ବୁଝିହେଲା ପିଲାମାନେ? ତ ଏତିକି ପିଲାମାନେ ଯେଉଁଟା ବି ଥିଲା ନା, ଏଇଟା ତୁମର ଆମର କ'ଣ ସୁପର ସିଲେକ୍ଟିଭ୍ ଥିଲା, ଯାହାକି ତୁମମାନଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କରାହେଲା। ଏବଂ ମୁଁ ପୁଣି ଥରେ କହି ରଖୁଛି, ଯେଉଁମାନଙ୍କୁ ସୁପର ସିଲେକ୍ଟିଭ୍ ତୁମର ଦରକାର ସବୁ ସବଜେକ୍ଟର, ସେମାନେ 500 ଟଙ୍କା ପେମେଣ୍ଟ କରି ନେଇପାରିବେ। ଦେଖ, ଏବେ କହିବ ତୁମମାନେ ଯେ 500 ଟଙ୍କା ପେମେଣ୍ଟ କାହିଁକି କରିବୁ, ଆମର ଟେଷ୍ଟ ପେପର୍ ଅଛି। ଦେଖ, ତୁମର ମୁଁ କାହାକୁ ବାଧ୍ୟ କରୁନି। ଯେଉଁମାନଙ୍କୁ ସୁପର ସିଲେକ୍ଟିଭ୍ ଦରକାର ସେମାନେ ନେଇପାରିବେ। ଏବଂ ତୁମମାନେ କହିବ ଏଇ ଚ୍ୟାନେଲରେ ଫ୍ରିରେ ମିଳୁଛି, ତ ଯେଉଁଠାରେ ଫ୍ରିରେ ମିଳୁଛି ଭାଇ, ତୁମମାନେ ନେଇପାରିବ। କିନ୍ତୁ ଆମଠାରୁ ଯଦି ନେବାକୁ ଚାହୁଁଛ, ତାହେଲେ 500 ପେଡ଼୍ କରିକି ନେବାକୁ ପଡ଼ିବ। ଏବଂ ଏଇ 500ରେ ତୁମକୁ ଖାଲି ସୁପର ସିଲେକ୍ଟିଭ୍ ନୁହେଁ, ତୁମର ୱିକଲି ତିନିଟା କ୍ଲାସ୍ ବି ପ୍ରୋଭାଇଡ଼ କରାଯିବ। ୱିକଲି ତିନିଟା କ୍ଲାସ୍, ତା ସହିତ ପିଲାମାନେ ତୁମର କ'ଣ ଦିଆଯିବ? ୱିକଲି ତିନିଟା କ୍ଲାସ୍, ସଣ୍ଡେରେ ଡାଉଟ୍ କ୍ଲିୟରିଂ କ୍ଲାସ୍ ଏବଂ 10ଟି ଲେଖାଏଁ ପ୍ରତ୍ୟେକ ସବଜେକ୍ଟର ସେଟ୍ ପ୍ରାକ୍ଟିସ୍ ପାଇଁ ଦିଆଯିବ ସବୁକିଛି। ତା ସହିତ ମକ୍ ଟେଷ୍ଟ ବି ନିଆଯିବ ଏବଂ ତୁମର ଫୁଲ୍ଲି ତୁମର ଡାଉଟ୍ କ୍ଲିୟର କରାଯିବ। ନିହାତି ଭାବରେ ତୁମେ ଗୋଟେ ଭଲ ସ୍କୋର, ଆମର 80% ପ୍ଲସ୍ ସ୍କୋର କରିପାରିବ, ଯଦି ଆମର ଏଇ ଗ୍ରୁପ୍ରେ ତୁମମାନେ ଜଏନ୍ ହେଉଛ। ବୁଝିହେଲା? 80% ପ୍ଲସ୍ ସ୍କୋର କରିପାରିବ। ତ ପିଲାମାନେ, ଏଇଟା ଥିଲା ଆଜିକାର ଭିଡ଼ିଓ। ଯେଉଁମାନଙ୍କୁ ଜଏନ୍ କରିବାର ଅଛି ଆମର ସେ ଗ୍ରୁପ୍ରେ, ଏଇ ନମ୍ବରରେ ଯୋଗାଯୋଗ କରିପାରିବ, 6372065927। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବ। ବୁଝିହେଲା? ତ I Hope ପିଲାମାନେ, ଆଜିକାର ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନଥିଲେ ଜଏନ୍ କରିନେବ। ଫେସବୁକ୍ରେ ବି ଆମକୁ ଫଲୋ କରିଦିଅ। ପିଲାମାନେ, ଦେଖା ହେବା ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। Thank you, see you soon our next video.